ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚାଇଛି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ମୋ ସାଙ୍ଗେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ଅଛନ୍ତି ବୁଟୁ ଭାଇ। ବୁଟୁ ଭାଇଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ବୁଟୁ ଭାଇ, କ'ଣ କ'ଣ ହାଲଚାଲ ସବୁ ଅଛି? କ'ଣ ସବୁ ହାଲଚାଲ?
ହାଲଚାଲ ସେମିତି ଚାଲିଛି ଆଉ।
ଆଉ ଆମର ଦିୱାଲି ଅଫର୍ କ'ଣ ଅଛି ଆପଣଙ୍କ ସୋରୁମରେ?
ଦିୱାଲି ଅଫର୍ ଆପଣଙ୍କର ପେଟ୍ରୋଲ ହଉ କି ଡିଜେଲ ହଉ ଫ୍ରିରେ, ଓନରସିପ୍ ଟ୍ରାନ୍ସଫର ବି ଫ୍ରି।
Ownership transfer free. ଆଉ ଯେମିତି ଆଉ ଯଦି ବି କ'ଣ ମନରେ ସନ୍ଦେହ ରହୁଛି, ଆପଣଙ୍କୁ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ନମ୍ବର ଦେଇଦେବି, ଆସିକି କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ବିଟୁ ଭାଇ, ଆମର ଟିକେ ଲୋକେସନଟା କହିଦିଅନ୍ତୁ ଆଗ।
ଲୋକେସନଟା ହେଉଛି ପଳାଶୁଣି ଛକ, ପୁରୀ ବାଇପାସ୍ ଫ୍ରଣ୍ଟ।
ଲୋକେସନଟା ବି ଶୁଣିଲେ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆମ ପାଖରେ ଫାଷ୍ଟ ଗାଡ଼ି ଅଛି ହୁଣ୍ଡାଇ ଗ୍ରାଣ୍ଡ i10, ଆଉ ସିଲଭର କଲର୍ ଗାଡ଼ି ଅଛି। କେଉଁ ଇୟର ଗାଡ଼ି ଅଛି?
2017।
17। ଆଉ ପେଟ୍ରୋଲ ଅଛି ନା ଡିଜେଲ ଅଛି? ପେଟ୍ରୋଲ। ଆଉ ନା?
First owner.
ଆର ପ୍ରାଇସିଂ କେତେ ଅଛି?
4 ଲକ୍ଷ 50।
4 ଲକ୍ଷ 50। କେତେ କ'ଣ ଚାଲିଥିବ ତ ଗାଡ଼ି?
ଗାଡ଼ି ଆପଣଙ୍କର ଯାଇଛି ସେଇ 50-55 ଭଳିଆ।
50-55। ଆଉ ପ୍ରାଇସିଂ ଶୁଣିଲେ ଭାଇ, ରିଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ବି ଗାଡ଼ି ହେଇଯିବ। ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ଫାଇନାଲ୍ ପ୍ରାଇସିଂ ନୁହଁ, ଗାଡ଼ି ଉପରେ ଆପଣଙ୍କୁ ନେଗୋସିଏସନ୍ ବି ମିଳିଯିବ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଗ୍ରାଣ୍ଡ i10 ଥିଲା ସିଲଭର କଲର୍। ଏପଟେ ଆଉ ସାଇଡ଼୍ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ i10, white colour ଅଛି। କେଉଁ ଇୟର ଗାଡ଼ି ଅଛି?
2010ର।
10ର ଗାଡ଼ି ଅଛି। ଗାଡ଼ିଟି 2010ର ଅଛି। ଆଉ ଆପଣଙ୍କୁ ରିଫାଇନାନ୍ସ ଏଥିରେ ହେଇପାରିବ?
ନା, ଏଥିରେ।
କିନ୍ତୁ ନେଗୋସିଏସନ୍ ପ୍ରାଇସିଂ ଉପରେ ଅଛି। ପ୍ରାଇସିଂ କେତେ ଅଛି?
2 ଲକ୍ଷ 10।
2 ଲକ୍ଷ 10। ଆଉ 2010ର ତ ଗାଡ଼ି ଅଛି ଭାଇ, ଏବେ ମାଇଲେଜ୍ କେମିତି କ'ଣ ଆସୁଛି?
ମାଇଲେଜ ଆର ସେଇ 15-16 ଭିତରେ ରହିବ।
ଗାଡ଼ିଟି ଯେହେତୁ ପେଟ୍ରୋଲ, ଆପଣଙ୍କୁ 14 15 ତଥାପି ମାଇଲେଜ ଆପଣଙ୍କୁ ଆସିବ।
ପେଟ୍ରୋଲ, ପେଟ୍ରୋଲ।
2010ର ଗାଡ଼ି ଅଛି, 2 ଲକ୍ଷ
2 ଲକ୍ଷ 10।
2 ଲକ୍ଷ 10 ଅଛି। ତା ଉପରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ରିଫାଇନାନ୍ସ ଗାଡ଼ି ଉପରେ ହେଇପାରିବନି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକି ଇକୋ ଗାଡ଼ି ଅଛି। ଇଏ ଗାଡ଼ି କୋଉ ଇୟର ଅଛି?
ଏଇଟା 2014ର।
14ର।
3 ଲକ୍ଷ 20।
ଆଉ 14ର 3 ଲକ୍ଷ 20 ହଜାର ଟଙ୍କା ପ୍ରାଇସିଂ ଅଛି। ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ। ଆଉ ଯେଉଁ ବି ଗାଡ଼ି ଆପଣ ଯଦି ରିଫାଇନାନ୍ସ କରିବା ଚାହୁଁଛନ୍ତି, ମିନିମମ୍ ଆପଣ ଡିପି 30% ଦେବାକୁ ପଡ଼ିବ। 30% ଡିପି ଦେଇକି ଆରାମସେ ରେଷ୍ଟ ଆମାଉଣ୍ଟ ଆପଣଙ୍କର ନେଗୋସିଏସନ୍ ଆମର ରିଫାଇନାନ୍ସ ହେଇଯିବ ଗାଡ଼ି ଉପରେ। ଆଉ ଏଇଟା ପେଟ୍ରୋଲ ତ ଥିବ ଗାଡ଼ିଟି। ଇକୋ ଗାଡ଼ି, ଯଦି ଇକୋ ଗାଡ଼ି ବହୁତ ଡିମାଣ୍ଡ ଆସୁଛି, ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ଆଭେଲେବୁଲ୍ ଅଛି। ଗାଡ଼ି 2014ର।
14ର।
ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି।
ସୁଇଫ୍ଟ।
ସିଲଭର କଲର୍ ଅଛି। ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ। କୋଉ ଇୟର ଅଛି ଭାଇ?
ଏଇଟା 2010 ଲାଷ୍ଟର ଅଛି।
ଆଉ ପ୍ରାଇସିଂ?
ଏଇଟା ଅଛି ଆପଣ 2 ଲକ୍ଷ 70।
70। କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି 60-62 ହଜାର ଯାଇଛି।
2,70,000 ଟଙ୍କା ପ୍ରାଇସିଂ ଅଛି। ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ମିଳିଯିବ। ଗାଡ଼ି ବି ଫାଷ୍ଟ ଓନର୍।
ଫାଷ୍ଟ ଓନର ଗାଡ଼ି।
ଅଛି। ଭାଇ, ଆରସିଟା ଆମର କେତେ ଦିନ ଖଣ୍ଡେ ଲାଗୁଛି ଟ୍ରାନ୍ସଫର ହବ?
3-4 ଦିନ ଲାଗିବ। ଯଦି ଆପଣ କ୍ୟାସ୍ ନେଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ କରିବୁ।
3-4 ଦିନ।
ଫାଇନାନ୍ସ ନେଲେ 3-4 ଦିନ ଲାଗିବ।
ଆଉ ଆପଣ ଯେଉଁ ଫାଇନାନ୍ସ ପାଇଁ ପକାଉଛନ୍ତି ପ୍ରୋଫାଇଲଟା, ସେଇଟା କେତେ ସମୟ ଲାଗୁଛି ଜାଣିବା ପାଇଁ ଯେ ଫାଇନାନ୍ସ ହେଇପାରିବ କି ନାହିଁ?
ଯଦି ଜଣ ଜଣ ସିବିଲ୍ ସ୍କୋର ଭଲ ଥିବ, ସେ ଗୋଟେ ଦିନରେ ବି ହେଇଯିବ।
ନା, ମୋ କହିବା ଫାଇନାନ୍ସ ପାଇଁ ଯେଉଁ ପ୍ରୋଫାଇଲଟା ପକାଉଛନ୍ତି, ପ୍ରୋଫାଇଲଟା ଜାଣିବାକୁ କେତେ ସମୟ ଲାଗୁଛି ଫାଇନାନ୍ସ ହେଇପାରିବ କି ନାହିଁ, ରିଫାଇନାନ୍ସ?
ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ।
ସାଙ୍ଗେ
ସାଙ୍ଗେ ସାଙ୍ଗେ ତାଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡକୁମେଣ୍ଟ ଦେଖିଦେଲା ପରେ ଜଣାପଡ଼ିଯିବ।
ତ ଆପଣ ରିଫାଇନାନ୍ସ ପାଇଁ ଯେଉଁ ପ୍ରୋଫାଇଲ୍ ପକାଉଛନ୍ତି, ତାକୁ କିଛିଟା ଟାଇମ୍ ଦେଲେ ସେ ଆପଣଙ୍କର ବି କହିଦେବେ ଯେ ରିଫାଇନାନ୍ସ ଗାଡ଼ି ଉପରେ ହେଇପାରିବ କି ନାହିଁ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ନେକ୍ସା ସିଆଜ୍ ଗାଡ଼ି।
ସିଆଜ୍।
ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। କୋଉ ଇୟର ଗାଡ଼ି ଅଛି?
ଏଇଟା 2016ର, ଡିଜେଲଟା ଅଛି, 6 ଲକ୍ଷ 80।
6 ଲକ୍ଷ ଅଛି। କୋଉ ଭ୍ୟାରିଏଣ୍ଟ ଅଛି ଗାଡ଼ି?
ଏଇଟା ବେସ୍ ମଡେଲ।
ଆଉ ଗାଡ଼ିଟି ବେଷ୍ଟ ମଡ଼େଲ ଅଛି, 2000 16ର।
16ର।
ଆଉ ଅଛି ଡିଜେଲ।
ଡିଜେଲ।
ଗାଡ଼ିଟି ଡିଜେଲ ଅଛି। ପ୍ରାଇସିଂ କେତେ ଥିଲା ଭାଇ କହିଲେ?
6 ଲକ୍ଷ 80।
6 ଲକ୍ଷ ଅଛି। ତାପରେ ବି ନେଗୋସିଏସନ୍ ଅଛି। ଗାଡ଼ି ଉପରେ ବି ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ହେଇପାରିବ।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର।
ଡିଜାୟାର।
କୋଉ ଇୟର ଗାଡ଼ି ହେବ ତଥାପି?
2016ର।
16 ଗାଡ଼ି। 2000 ଡିଜେଲ।
ଡିଜେଲ ଅଛି।
ଆଉ ଆମର ଡିଜେଲ ଅଛି, ଭିଡିଆଇ ବୋଧେ?
ଭିଡିଆଇ।
ଭିଡିଆଇ ଅଛି। ଆଉ ଆର ପ୍ରାଇସିଂ କେତେ ଅଛି?
5 ଲକ୍ଷ 80।
5 ଲକ୍ଷ ଅଛି। ଏ ଭିଡିଆଇ ମଡ଼େଲ ଗାଡ଼ି କେତେ କେତେ ଚାଲିଥିବ ତଥାପି?
ଆପଣଙ୍କ ଗାଡ଼ି ଯାଇଛି ସେଇ 55-60 ଭଳିଆ।
55-60 ଆପଣଙ୍କର ଅଛି। କୋଉ ଇୟର ଥିଲା ଭାଇ?
16ର।
2016ର ଗାଡ଼ି, ଭିଡିଆଇ ମଡ଼େଲ। ଆପଣ ଯଦି ଖୋଜୁଥାନ୍ତି, ଆସିକି ଚେକ୍ ଆଉଟ୍ କରିପାରିବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ଭାଇ, ଆମର ଯେଉଁ ରହୁଛି ପର୍ସନାଲ ନମ୍ବର କି taxi number, personal number taxi number ହଉ କି ନ ଟ୍ୟାକ୍ସି ନମ୍ବର ପର୍ସନାଲ କରିପାରିବେ?
ହଁ, ସେଇଟା ଆମେ କରିଦେବୁ, ନହେଲେ ଆପଣ ସେଇଠି ଯାଇ ଆରଟିଓ ବି କରିପାରିବେ।
ଆପଣ ଏଠି ଆଭେଲେବୁଲ୍ ରହୁଛି?
ହଉ, ରହୁଛି।
ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ସେଥିପାଇଁ?
ଖର୍ଚ୍ଚଟା ସେଇଟା ଆରଟିଓ ତାଙ୍କ ଉପରେ ଡିପେଣ୍ଡ, ସେ କହିବେ ଆମେ।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ ଏକ୍ସେଣ୍ଟ, ହ୍ୱାଇଟ୍ କଲର୍ ଗାଡ଼ି ଅଛି। କୋଉ ଇୟର ଗାଡ଼ି ଅଛି?
15ର।
15ର। ଡିଜେଲ ତ ଥିବ?
ଡିଜେଲ।
ଆଉ ଆର ପ୍ରାଇସିଂ କେତେ ଅଛି?
4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା। ଆଉ ଓନର କଥା କହିବା?
ଫାଷ୍ଟ ଓନର ଅଛି।
ଗାଡ଼ି ଫାଷ୍ଟ ଓନର। ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ଆର ପ୍ରାଇସିଂ କେତେ ଅଛି ଭାଇ?
4.5।
4.5 ଲକ୍ଷ ଟଙ୍କା। 4.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍ ହେଇଯିବ। ଡିଜେଲ ରହୁଛି, ଗାଡ଼ି ବି ଫାଷ୍ଟ ଓନର ଅଛି। ତ ହୁଣ୍ଡାଇ ଏକ୍ସେଣ୍ଟ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର XUV 500। କ'ଣ ଅଛି? W10, W8, କ'ଣ ଅଛି?
W8।
W8 ଅଛି। କୋଉ ଇୟର ଅଛି?
2012ର, ଡିଜେଲଟା।
2012ର। ଆର ପ୍ରାଇସିଂ କେତେ ଅଛି?
6.5।
6.5 ଲକ୍ଷ ଟଙ୍କା। ଆଉ W8 ଯଦି ଖୋଜୁଛନ୍ତି ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ।
ଗାଡ଼ି ରିଫାଇନାନ୍ସ ହେଇଯିବ। 2012ର W8 ରହୁଛି, 6,50,000 ଟଙ୍କା ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇଯିବ। ଆମର ଯଦି କହିବା, ଆମର ବଢ଼ିଆ ପର୍ପଲ୍ କଲର୍ରେ ବି ଗାଡ଼ି ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରା ସ୍କର୍ପିଓ ଗାଡ଼ି, ହ୍ୱାଇଟ୍ କଲର୍ ଅଛି। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି? 15। କେଉଁ ମଡ଼େଲ୍ ଅଛି?
15 VLXଟା ଅଛି।
VLX। ଆଉ ଇଏ କେତେ କ'ଣ ତଥାପି ଚାଲିଥିବ?
ଇଏ 70 ପାଖାପାଖି ଯାଇଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି ଆପଣ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା, 15 ଗାଡ଼ି, VLX model ରହୁଛି।
ତାପରେ ଯାହା ନେଗୋସିଏବଲ୍ ହେବ।
ନେଗୋସିଏସନ୍ ବି ରହୁଛି, ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ ଗାଡ଼ି।
ଆଜ୍ଞା।
ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ବ୍ଲାକ୍ କଲର୍ରେ, ସେ ମହିନ୍ଦ୍ରା ସ୍କର୍ପିଓ। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା ଅଛି 2012ର।
2012ର। ଆଉ କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଯାଇଛି ସେ 55, 60, 62 ଭିତରେ।
60 62। ଓନର୍ କଥା?
ଫାଷ୍ଟ ଓନର୍।
ଗାଡ଼ି ବି ଫାଷ୍ଟ।
ପର୍ସନାଲ ଗାଡ଼ି, ଫାଷ୍ଟ ଓନର୍।
ଆଉ ପ୍ରାଇସିଂ କେତେ କ'ଣ ରହୁଛି?
5 ଲକ୍ଷ 80।
ଏଇଟା 5 ଲକ୍ଷ 50, ଏଇଟା 5 ଲକ୍ଷ 80 ହଜାର ଟଙ୍କା। ନେଗୋସିଏସନ୍ ଆପଣଙ୍କୁ ଅଛି, ରିଫାଇନାନ୍ସ ବି ହେଇଯିବ। ଆଉ ମିନିମମ୍ ଭାଇ, ଆପଣଙ୍କର ଯେଉଁ ଗାଡ଼ି କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କ ସୋରୁମ୍ରେ, ସୁପ୍ରିମ୍ ପ୍ରିମିୟମରେ?
ସେମିତି କହିବାକୁ ଗଲେ ପୁରା ଛୋଟ ଗାଡ଼ି 800 ଷ୍ଟାର୍ଟିଂ 90,000।
90,000ରୁ ତାଙ୍କର ରେଞ୍ଜ ଷ୍ଟାର୍ଟ ହେଇଯାଉଛି ଅପ୍ ଟୁ
30-40 ଭିତରେ ଅଛି।
30-40 ଭିତରେ। ଆଉ ଅଲଗା ଅଲଗା ଯଦି ଲକ୍ଜରୀ ଗାଡ଼ି ହେଲା, ପ୍ରାଇସିଂ ବି ବଢ଼ିଆ।
ପ୍ରାଇସ୍ ବଢ଼ିଯିବ।
90,000 ଟଙ୍କାରୁ ତାଙ୍କ ସୋରୁମ୍ରେ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଯଦି ବି ନଥିବ, ସିଏ ଆପଣଙ୍କୁ, ଯଦି ଆପଣ ଖୋଜୁଥାନ୍ତି 800, ସିଏ ବି ଆପଣଙ୍କୁ ଆଭେଲେବୁଲ୍ କରେଇଦେବେ। ଯେଠି ଆପଣ ଥିଲା ମହିନ୍ଦ୍ରା ସ୍କର୍ପିଓ ଗାଡ଼ି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରାର XUV 500, orange କଲର୍ରେ ଗାଡ଼ିଟି କିନ୍ତୁ ଅଛି, ବଢ଼ିଆ କଲର୍ ଗାଡ଼ି ଅଛି। କେଉଁ ମାନେ କେଉଁ ମଡ଼େଲ୍ ଅଛି?
ଏଇଟା 2016ର ଅଛି।
ମାନେ କ'ଣ W10 ନା କ'ଣ ଅଛି?
W10।
2016ର W10, ଆପଣଙ୍କୁ ସନରୁଫ୍ ସହ ଗାଡ଼ିଟି ମିଳିଯିବ। ଆଉ ଇଏ ଭାଇ, କ'ଣ କେମିତି ମାଇଲେଜ୍ ଅଛି XUV ଯେଉଁ 500 ରହୁଛି, ବଡ଼ ଗାଡ଼ି ତ?
12 ଭିତରେ, 10-12 ଭିତରେ।
10-12 ଭିତରେ ମାଇଲେଜ୍ ମିଳିଯିବ। W10 ଅଛି। ଆର ପ୍ରାଇସିଂ କେତେ ଅଛି?
ଏଇଟା ଅଛି 12 ଲକ୍ଷ 50।
12 ଲକ୍ଷ 50 ହଜାର, 2016ର।
ହେଇଛି ଆଜ୍ଞା।
DC modified, ମାନେ ଭିତରେ କଷ୍ଟମାଇଜ୍ ବି ହେଇଯାଇଛି। କଷ୍ଟମାଇଜେସନ୍ ବି ଭିତରେ ଆପଣଙ୍କର ଆଭେଲେବୁଲ୍ ହେଇଛି ଗାଡ଼ି ଦେହରେ। ଆର ପ୍ରାଇସିଂ କେତେ ଅଛି?
12.50।
12.50, 2016ର।
16।
16ର W10 model ରହୁଛି, ଅରେଞ୍ଜ କଲର୍, ଆଉ କଷ୍ଟମାଇଜେସନ୍ ସହ ଗାଡ଼ିଟି ମିଳିଯିବ। ରିଫାଇନାନ୍ସ ବି ଗାଡ଼ି ଉପରେ ଆଭେଲେବୁଲ୍ ଅଛି।
ହେଇଯିବ।
ତ ଏପଟ ସାମ୍ନାରେ ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରା ବୋଲେରୋ, 7 ସିଟର ଗାଡ଼ି ଅଛି। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି?
ଏଇଟା 2015ର।
15ର। ଆଉ କେତେ କ'ଣ ଚାଲିଥିବ?
ଗାଡ଼ି ଯାଇଛି ସେ 75,000 ଭିତରେ।
75,000। ଆର ପ୍ରାଇସିଂ କେତେ ଅଛି?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। ଗାଡ଼ିଟି 5 ଲକ୍ଷ ଟଙ୍କା ଅଛି। ତାପରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଆଉ ରିଫାଇନାନ୍ସ ହେଇପାରିବ ଭାଇ?
ହେଇଯିବ।
ରିଫାଇନାନ୍ସ ବି ହେଇଯିବ। ଯେଉଁ ଆମ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ଯେଉଁ ରହୁଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ, ଇନ୍ସୁରାନ୍ସ ଭାଇ କେମିତି କ'ଣ ରହୁଛି?
ଇନ୍ସୁରାନ୍ସଟା ଯଦି ନଥିବ ତ ଆମେ କରେଇଦେବୁ।
ଇନ୍ସୁରାନ୍ସ ଆପଣ ସୋରୁମ୍, ଆପଣ ଇନ୍ସୁରାନ୍ସ ସହ ହିଁ ଗାଡ଼ି ଆପଣ ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ ଥିଲା, 7 ସିଟର ଗାଡ଼ି ଥିଲା। ଆଉ ଆଗରେ ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରା XUV 500 ଅଛି। ଆଉ କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା 2012ର ଅଛି, ଏ 13ର, ସରି, 13ର ଅଛି।
2013ର ଗାଡ଼ି ଅଛି। ଆଉ ମାନେ କ'ଣ କହିବେ, W8 ନା W10 କ'ଣ ଅଛି?
ଏଇଟା W8।
W8 ଅଛି। 13ର ବ୍ଲାକ୍ କଲର୍ W8 ଆପଣଙ୍କୁ ଗାଡ଼ି ମିଳୁଛି। ଆର ପ୍ରାଇସିଂ କେତେ ଅଛି?
ଏଇଟା ଅଛି 6.5 ଲକ୍ଷ ଟଙ୍କା।
13ର ଗାଡ଼ି।
13।
13 ଗାଡ଼ି 6.5 ଲକ୍ଷ ଟଙ୍କା ଆପଣଙ୍କୁ ମିଳୁଛି, XUV 500। ଏଇଟା ରିଫାଇନାନ୍ସ ହେଇପାରିବ ଭାଇ?
ଆଜ୍ଞା।
ଗାଡ଼ି ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ମହିନ୍ଦ୍ରା XUV 500 ଆଉ 13ର ଗାଡ଼ି, W8 model.
W।
ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଟୟୋଟା ଇନୋଭା ଗାଡ଼ି ଅଛି। କୋଉ ଇୟର ଗାଡ଼ି ତଥାପି ଅଛି?
ଏଇଟା 2016ର ଅଛି।
16ର ଗାଡ଼ି, 2016ର ଅଛି। ଆଉ ଇଏ କେତେ କ'ଣ ଚାଲିଥିବ?
ଏ ଗାଡ଼ି ଯାଇଛି ସେ 65-70 ଭଳିଆ।
ଆର ପ୍ରାଇସିଂ କେତେ ଅଛି?
6.5 ଲକ୍ଷ ଟଙ୍କା।
6.5 ଲକ୍ଷ ଟଙ୍କା। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି?
2016ର, ଏଇଟା 2.3 4G ପାଖରେ ଥିବ।
2.4G ଆପଣଙ୍କୁ ଗାଡ଼ି ମିଳିଯିବ। ବଢ଼ିଆ ବଡ଼ ଗାଡ଼ି ସହ ଛୋଟ ଗାଡ଼ି ଆପଣ ଏଠି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ସବୁ ଗାଡ଼ି ଆପଣ ଦେଖିପାରିବେ। ସବୁ ଗାଡ଼ି ଉପରେ ଆପଣଙ୍କ ରିଫାଇନାନ୍ସ ଅଛି, ନେଗୋସିଏସନ୍ ଅଛି। ଆଉ ବଡ଼ ଗାଡ଼ିଠୁ ନେଇ ଛୋଟ ଗାଡ଼ି ଆପଣଙ୍କୁ ସବୁ ଗାଡ଼ି ଆଭେଲେବୁଲ୍ ହେଇଯିବ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଟାଟା ହ୍ୟାରିୟର, ବ୍ଲାକ୍ କଲର୍, ପୁରା ଡିପ୍ ବ୍ଲାକ୍ କଲର୍ ଅଛି। ଏ ଗାଡ଼ିଟା ବି ସେକେଣ୍ଡ ହ୍ୟାଣ୍ଡ ବହୁତ କମ୍ ଆସେ ଭାଇ।
ଆଜ୍ଞା।
ଆଉ ଇଏ ଗାଡ଼ିଟି କ'ଣ କେମିତି ଅଛି?
ଏଇଟା ଅଛି 2020ର।
20 ପୁରା ଲାଟେଷ୍ଟ ମଡ଼େଲ। ହ୍ୟାରିୟର ବି ତ ନୂଆ ବାହାରିଛି।
Latest model।
ଆଉ ଇଏ ପ୍ରାଇସିଂ କେତେ କ'ଣ?
17.80 ଅଛି, 17 ଲକ୍ଷ 80।
ଆଉ ପରେ କହିବେ ଟପ୍ ମଡ଼େଲ।
Top model.
17,80,000 ଟଙ୍କା, ଟାଟା ହ୍ୟାରିୟର ପୁରା ଟପ୍ ମଡ଼େଲ ଅଛି। ସନରୁଫ୍ ବି ଗାଡ଼ି ଦେହରେ ଆପଣଙ୍କୁ ମିଳିଯିବ। 2020ରେ ଯଦି ଖୋଜୁଥାନ୍ତି ଟାଟା ହ୍ୟାରିୟର ଗାଡ଼ି ପୁଣି ସେକେଣ୍ଡ ହ୍ୟାଣ୍ଡରେ, ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ଆଭେଲେବୁଲ୍ ଅଛି। ଭାଇ, କେତେ କ'ଣ ଚାଲିଥିବ 2020ରେ ତ ଗାଡ଼ି?
ସେଇ 15-16 ହଜାର ଭିତରେ ଯାଇଛି।
15-16 ହଜାର ଚାଲିଛି। ଗାଡ଼ି ବି ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର BMW। ଏଇଟା କେଉଁ ଗାଡ଼ି ଅଛି?
2010ର, ଜିଟିଟା।
ଜିଟି। ଆଉ ଓନର କଥା କହିବା?
First owner.
ଗାଡ଼ି ଫାଷ୍ଟ ଓନର। ଆର ପ୍ରାଇସିଂ କେତେ କ'ଣ ଅଛି?
10 ଲକ୍ଷ 50।
10,50,000, 2000 10ର ଗାଡ଼ି ଆପଣଙ୍କୁ ଜିଟି ମଡ଼େଲ ମିଳିଯିବ, ସିଲଭର କଲର୍।
10ର।
ଭାଇ, ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ।
ଆପଣ ପେଟ୍ରୋଲରେ ମିଳିଯିବ। ହ୍ୟାରିୟରଟା ଭାଇ କେଉଁ କ'ଣ ଅଛି? ଡିଜେଲ?
ଡିଜେଲ।
ଡିଜେଲ।
ହାରିଅରଟା ବି ଡିଜେଲ। ଆଉ ଏପଟ ସାଇଡ଼୍ରେ ଆମର ଆଉ ଗୋଟେ ଗାଡ଼ି ଅଛି, ଅଡି, ବ୍ଲାକ୍ କଲର୍ ଅଛି। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି?
ଏଇଟା 2017ର ଅଛି।
ମାନେ କ'ଣଟା ଅଛି ଅଡ଼ିର ଏଇଟା?
ଏଇଟା ଆପଣଙ୍କର ଅଛି A4।
ଗାଡ଼ିଟି A4, ପୁରା ବଢ଼ିଆ ଦେଖାଯାଉଛି। ଆଉ ଇଏ ଅଛି ଆମ ପେଟ୍ରୋଲ ନା diesel?
Diesel.
Diesel automatic.
Automatic.
ଆଉ ଇଏ କେତେ କ'ଣ ଚାଲିଥିବ?
ଗାଡ଼ି ଯାଇଛି ସେ 30-35 ଭିତରେ।
17 ଗାଡ଼ି।
17।
ଆର ପ୍ରାଇସିଂ କେତେ ଅଛି?
26 ଲକ୍ଷ 50।
26 ଲକ୍ଷ 50। ଭାଇ, ସୋରୁମ୍ରେ କେତେ ପଡ଼ିବ ଏଇ ଯେଉଁ A6 A4 ଏଇଟା?
70 70-75 ପାଖାପାଖି।
ଆଉ A4 ଗାଡ଼ି ଆପଣ ବଢ଼ିଆ, ମାନେ ଆପଣ କମ୍ ବଜେଟ୍ରେ ଆପଣ ମିଳିଯାଉଛି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଗାଡ଼ି ଉପରେ ହେଇଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଅଡି Q3।
ଆଜ୍ଞା।
ହ୍ୱାଇଟ୍ କଲର୍ ଗାଡ଼ି ଅଛି। କୋଉ ଇୟର୍ ଅଛି ଭାଇ?
ଏ 2013ର।
ଡିଜେଲ ତ ଥିବ?
Diesel.
Diesel automatic, first owner ଗାଡ଼ି। First owner?
First owner ଗାଡ଼ି।
ଆଉ ଇଏ ପ୍ରାଇସିଂ କେତେ ଅଛି?
14 ଲକ୍ଷ 50।
ଇଏ 13ର?
13ର।
14 ଲକ୍ଷ 50 ହଜାର ଟଙ୍କା ଅଡି Q3 2013ର ଆପଣଙ୍କୁ ମିଳିଯାଉଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ମିଲ୍କି ହ୍ୱାଇଟ୍ କଲର୍। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଲୋକେସନ୍ ଆଗରୁ କହିଦେଇଛି, ଆସିକି ପହଞ୍ଚି ପାରିବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ଏପଟ ସାଇଡ଼୍ରେ ଦେଖିପାରୁଥିବେ, Q3 ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୋଣ୍ଡା ସିଟି, ସିଲଭର କଲର୍ ଗାଡ଼ି ଅଛି। କୋଉ ଇୟର ଗାଡ଼ି ଅଛି?
ଏଇଟା 2017ର।
17ର।
ପେଟ୍ରୋଲ।
ପେଟ୍ରୋଲ। ମୁଁ କେଉଁ ମଡ଼େଲ୍ କହିବା ଅଛି?
ଏଇଟା 2017, ସେ ଭି ମଡ଼େଲଟା ଅଛି।
ଭି ମଡ଼େଲ୍। ଆଉ ଆମର ଇଏ ପ୍ରାଇସିଂ କେତେ ଅଛି?
7.5 ଲକ୍ଷ ଟଙ୍କା।
7.5 ଲକ୍ଷ ଟଙ୍କାରେ ଆପଣଙ୍କୁ ହୋଣ୍ଡା ସିଟି ମିଳିଯିବ, ଭି ମଡ଼େଲ୍।
ଆଜ୍ଞା।
ସିଲଭର କଲର୍ରେ ଗାଡ଼ି ଅଛି। ଆଉ ଆସିକି ଚେକ୍ ଆଉଟ୍ କରିବେ, ଗାଡ଼ି ବି ଫାଷ୍ଟ ଓନର୍।
ଫାଷ୍ଟ ଓନର।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ନେକ୍ସଟ, ଆମର ମାରୁତି ସୁଜୁକିର ସେଲେରିଓ ଅଛି, ସିଲଭର କଲର୍ ଗାଡ଼ି ଅଛି। କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି ଆପଣଙ୍କ 2018ର।
18ର। ଆଉ ପେଟ୍ରୋଲ ଗାଡ଼ି।
ପେଟ୍ରୋଲଟା।
ଆଉ ପ୍ରାଇସିଂ କେତେ ଅଛି?
4.5 ଲକ୍ଷ ଟଙ୍କା ଅଛି।
କି ଭାଇ, ସେଲେରିଓ ମାଇଲେଜ୍ କେତେ କେତେ ଆସୁଛି?
ସେଲେରିଓ ମାଇଲେଜ ଭଲ ଦେଖିବ।
ଭଲ 17-18 ପେଟ୍ରୋଲରେ?
17-18 ପାଖରେ। ପେଟ୍ରୋଲ।
ପେଟ୍ରୋଲରେ ଭଲ ମାଇଲେଜ୍ ଆସିବ। ପ୍ରାଇସିଂ ଶୁଣିଲେ, ନେଗୋସିଏସନ୍ ଅଛି। ଭାଇ, ଆଉ ଥରେ ପ୍ରାଇସିଂଟା କହିଦିଅନ୍ତୁ।
4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା ଅଛି, ତାପରେ ରିଫାଇନାନ୍ସ ଅଛି, ନେଗୋସିଏସନ୍ ବି ଗାଡ଼ି ଉପରେ ହେଇଯିବ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ରେନଲ୍ଟର ଡଷ୍ଟର, ସିଲଭର କଲର୍ ଗାଡ଼ି ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଆପଣ 2014ର ଅଛି।
14ର। ଆଉ କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଯାଇଛି ଆପଣଙ୍କର ସେଇ 62-65 ହଜାର।
ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ଅଛି ଡିଜେଲ।
ଡିଜେଲ ଅଛି। ଆର ପ୍ରାଇସିଂ କେତେ ଅଛି?
5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା। ଗାଡ଼ିର ପ୍ରାଇସିଂ 5.5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ ଯଦି କହିବ 30%।
30%।
30% ଆପଣ ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ କରିକି ଗାଡ଼ିଟିକି ନେଇକି ଯାଇପାରିବେ। ତାପରେ ପାଖରେ ଅଛି ଆଉ ଗୋଟେ ଡିମାଣ୍ଡେବଲ୍ ଗାଡ଼ି, ଟାଟା ଇଣ୍ଡିଗୋ ECS।
ECS।
ଆଉ ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2014ର।
14ର ଗାଡ଼ି, 2014ର ଅଛି। ଓନର କଥା କହିବେ?
ଫାଷ୍ଟ ଓନର ଅଛି।
ଆଉ ତଥାପି କେତେ କ'ଣ ଚାଲିଥିବ?
ଗାଡ଼ି 70-75 ଭିତରେ ଯାଇଛି।
ଭାଇ, ଡିଜେଲ ତ ଥିବ ତ?
ଡିଜେଲ।
ଆଉ ଇଏ ମାଇଲେଜ୍ କେତେ ଅଛି ଡିଜେଲରେ?
ଡିଜେଲ ମାନେ ସେ 15-16 ଭିତରେ ଦେଖିବ।
15-16 ଆସିବ। ଟାଟା ଇଣ୍ଡିଗୋ ECS ଆଉ ଯଦି ଭଲ ସେ ଚାଲିବ, ଆଉ ଟିକେ ଭଲ ମାଇଲେଜ୍ ବି ଆପଣଙ୍କୁ ମିଳିଯିବ। ଆର ପ୍ରାଇସିଂ କେତେ ଅଛି?
2 ଲକ୍ଷ 20।
2,20,000 ଟଙ୍କା ଟାଟା ଇଣ୍ଡିଗୋ ECS ମିଳୁଛି। ତେବେ ଏଠି ଆପଣ ଦେଖିପାରୁଥିଲେ ଟାଟା ଇଣ୍ଡିଗୋ ଗାଡ଼ି ଥିଲା। ମୋ ସାଙ୍ଗରେ ଥିଲେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ବୁଟୁ ଭାଇ। ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖାଉଥିଲେ। ବଢ଼ିଆ ବଢ଼ିଆ ଗାଡ଼ି ଅଛି, ବିଭିନ୍ନ ସେଗମେଣ୍ଟରେ, ବିଭିନ୍ନ ପ୍ରାଇସିଂରେ, ବିଭିନ୍ନ ଭ୍ୟାରିଆଣ୍ଟରେ ଆପଣଙ୍କୁ ଏଠି ଗାଡ଼ି ମିଳିଯିବ। ତେବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ଯଦି କୌଣସି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆପଣ ଆସି କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ବୁଟୁ ଭାଇ, ଆପଣ ଆମର ଯେଉଁ ଲୋକେସନଟା କହିଦିଅନ୍ତୁ ଆପଣଙ୍କ ସୋରୁମ୍।
ଲୋକେସନଟା ହେଉଛି ପଳାଶୁଣି ଓ ପୁରୀ ବାଇପାସ୍ ଫ୍ରଣ୍ଟରେ।
ତେବେ ଆମ ଚ୍ୟାନେଲରେ ସବୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ବୁଟୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।